ରେଲୱେ ବ୍ରିଜ ନା?
ଏଟା ପୁରୀ ଯାଉଛି କୁଆଡ଼େ? ତୁ ଆଇଥନା ଆସିଲୁଣି ରେଲୱେ ବ୍ରିଜ।
ଏଇଟା କୋଉ ବ୍ରିଜ? ବୋଲ ବ୍ରିଜ।
ଏଇଠି ଗୌରା ବସିଛି, ଏଇଠି ଆମ ବାପି ଶୋଇ ପଡିଛନ୍ତି, ଦୀପା, ସାଙ୍ଗମାନେ ଆସୁଛନ୍ତି। ମୁଣ୍ଡୁରି।
ଆଜ୍ଞା।
କଣ କହିବ?
କଣ ଆଉ?
ସେ କହିଲାଣି ଆଜ୍ଞା।
ଆଁ?
କଣ କହିବା ଆଉ?
କଣ କହିବ କୁହ।
କଣ କହିବା?
ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ ଭଣଜା ଯାହା କୁହନ୍ତି।
15 ମିନିଟ୍ ଅଛି ଆଉ।
15 ମିନିଟ୍ କୁଆଡ଼େ ଅଛି?
ଯାହା ବୁଝିବ ଆଉ।
ଆଖି ଲାଗି ଯାଉଛି। ତ ଷ୍ଟାଟସ୍ ଭିଡ଼ ତାର। ଆଜି କୋଉଠି ପୁରୀ ପଳେଇବା?
କୋଣାର୍କ ଏପଟେ କାହିଁ ଆମେ ଯିବା? ଲାଇଟ୍ଟା ବନ୍ଦ କର, ମୋ ଆଖିରେ ପଡ଼ିଲେ ମୁଁ ଗାଡ଼ି ଚଲେଇ ପାରିବିନି। ସେ ଲାଇଟ୍, ଫୋନ୍ ଲାଇଟ୍ ଉପରେ ଗାଡ଼ି ଯିବ।
ଗାଡ଼ି କୁଆଡ଼େ ଯିବ?
ଆରେ ଏଟା ପିପିଲି ରାସ୍ତା ସେଟା।
ସେ ଉପରେ ଏମିତି।
ବାପି, ଫୋନରେ ଚାର୍ଜ ଅଛି ବୋଧେ?
ସେକରରେ।
ଚାର୍ଜ ଅଛି।
ଏଇଟା ପୁରୀ ଆସିବ ମାନେ ଏଇ।
ଏତେ ସ୍ପିଡ ଚଲଉଛୁ ନା?
ବହୁତ କମ୍।
ବହୁତ କମ୍ ନା? କେତେ ସ୍ପିଡ ଚାଲିବା କଥା?
60 ପ୍ଲସ୍। ଗାଡ଼ି ଉପରେ ଉପରେ ଉଡ଼ିବ ଆଜ୍ଞା।
ଏ ତ ବର୍ତ୍ତମାନ ତ ଗାଡ଼ି ଉପରେ ଉପରେ ଯାଉଛି ନା? ହେଲା, 100 ତ ଚଲଉଛୁ। ଏଇଟା କଣ ସବୁ କଣ ଛୋଟ କଣ ଇଏ ହେଲାଣି? ସ୍ପିଡ ଚଲେଇବା କଥା। ବର୍ତ୍ତମାନ ଟାଇମ୍ କେଟା ହେଇଗଲାଣି? ବର୍ତ୍ତମାନ ଟାଇମ୍ ଆସିଗଲାଣି 1:51 ହେଇଗଲାଣି ତ ରାତିରେ। ସମସ୍ତେ ଆସିବ।
ମୋର ସିଆଡ଼େ।
ମୁନାଦା, ନିଅ ନିଅ।
ମୋର ରାତି କେତେ ହେଲାଣି?
2ଟା।
2ଟା ରାତିରେ ଚାହା। ଇଏ ମୋ ପୋଷା ବିଲେଇ, ନୂଆ ନୂଆ ଅଛି। ଆଇଲୁ ଆଇଲୁ।
ବାପି, ସେଣ୍ଟର ଅଫିସ 2ଟା ଆଣିଥିବୁ।
ତୁ କଣ ମୁହଁକୁ ମାରୁଛୁ ନା କଣ? ଆଁ?
ତୁ ଏଇଟା କଣ ଛାଡ଼ିବୁ ୟୁଟ୍ୟୁବ?
ଏ ମୋ ପୁତୁରା, ଇଏ ମୋ ପୁତୁରା, ଇଏ ଅଛି କଣ?
ମାମୁଁ ଆଗ।
ମାମୁଁର ଆଗ ଉଠା ହେଇଛି ମାଟି।
ମାଟି ହାଣ୍ଡିଟା।
ନାଇଁ, ଇଏ ଡେକ୍ଚି ହାଣ୍ଡି, ସିଲଭର ଡେକ୍ଚି ହାଣ୍ଡି ଚା। ଆସ।
କହୁଛି 11ଟା ପହଞ୍ଚି ଡ୍ୟୁଟି ପଳେଇବା।
ଗୁଣ୍ଡୁ କଣ ସାଙ୍ଗ ନା କଣ? ଆଁ?
ପସନ୍ଦ।
କଣ କୁଣିଆ ମନ୍ତ୍ର ଘର ଦେଖିବାକୁ ଆଇଛୁ ନା କଣ?
ମାଲଗାଡ଼ି ବସେଇ ସବୁ ମାଲଗାଡ଼ି ବସେଇ।
ଡ୍ୟୁଟି ଯିବ ନା? ଆସିବ ବୁଲିବାକୁ ପୁରୀ, ଦେଖିବ ଡ୍ୟୁଟି ଯିବ।
ମୋ ମୁଣ୍ଡ ଖରାପ।
ଏଇ ବାଡ଼େ ହୋଇ ନା, ରାଗିଗଲାଣି ସେ, ଦିଟା ଯିବ।
ପୁରୀ ଆଇଛୁ, ଏନ୍ଜୟ।
ମାଟି ହାଣ୍ଡି ଚା, ମାଟି ହାଣ୍ଡି ଚା।
ଆଗେ ମାଟି ତାର ହାଣ୍ଡି। ଇଏ ବିଲେଇ।
ଭାଇ।
ବର୍ତ୍ତମାନ ପୁରା ଫୁଲ ଜଙ୍ଗଲ ଜଙ୍ଗଲ ଯାଉଛେ। ବର୍ତ୍ତମାନ କୋଉଠି ହେଲେଣି? ଆଁ?
15 କିଲୋମିଟର କଣ ଅଛି।
15 ମାନେ 15 କିଲୋମିଟର ଏଠୁ କଣ ଯୋଉ ଇଏ?
ଚନ୍ଦ୍ରଭାଗା।
ବର୍ତ୍ତମାନ ଆମେ କାଠମାଣ୍ଡୁରେ।
ଆଁ? କୋଉଠି?
ବର୍ତ୍ତମାନ ଆମେ ରାମଚଣ୍ଡୀ।
ବର୍ତ୍ତମାନ କୋଉଠି ଗୁଣ୍ଡି ହେଲେଣି ଆମେ?
କାଠମାଣ୍ଡୁ।
କାଠମାଣ୍ଡୁ। ଆଁ? ଆଉ କିଛି କହିବା, କିଛି କହିବନି, ପିଲାର ହସୁଛନ୍ତି ପଛରେ। ହେଲା ବାପା, ଆମେ କୋଉଠି ହେଲେଣି ବର୍ତ୍ତମାନ?
ତ ନୂଆ ଜାଗା ଯାଇଛୁ।
ନୂଆ ଜାଗାଟା ନେଇଯାଇଛ ଆଉ ଜାଣିପାରୁନି।
ରାମଚଣ୍ଡୀ ବା।
ରାମଚଣ୍ଡୀ।
ପୁରୀ ନେଇ
ଭାଇ, ରାମଚଣ୍ଡୀ ନା?
ରାମଚଣ୍ଡୀ।
ଭାଇ, ମାନେ ଷ୍ଟେସନ ନେଇଗଲା।
ଜଙ୍ଗଲ ତ ପ୍ରବଳ ଅଛି ଏଠି, ନାଇଁ?
ଜଙ୍ଗଲ ପ୍ରବଳ।
ଜଙ୍ଗଲ।
ପ୍ରବଳ।
ଖାଲି ଯାଉ କଣ?
କି ଜଙ୍ଗଲ ଏଗୁଡ଼ା ବାହାରିବ ଏଠି ଗୁଡ଼ା। ବର୍ତ୍ତମାନ ହାତୀ ଗୁଡ଼ା ବାହାରିବ ଘର, କଣ କରିବୁ ତୁ?
କିଛି ନାହିଁ, ତା ଚାରି ଗୋଡ଼ ତଳେ ଗଳେଇ ପଳେଇ।
ରାସ୍ତା କେମିତି ଦେଖା ଦେଖିଲୁ?
ମୁଁ ତା ପିଠେଇ ନାଉ ହେବି, ତା ଦାନ୍ତକୁ ଟିକେ ଆଉଁସ ହେବି।
ଯେତିକି କହୁ ସେତିକି କରିବୁ ନା ଖାଲି ଛାଡ଼ି ଦୌଡ଼ି ଇଏ ବେହୋସ ହେଇକି ପଡ଼ିଯିବ ଏଇଠି?
ଡାଳ।
ଏଇ ରାସ୍ତାରେ ଖାଲି DSLR camera ଆଣିଥିବ, ଖାଲି ଫଟୋ ଉଠେଇବ ନା ଗୁରା?
ଦିନରେ।
ଦିନରେ।
ମାନେ ଫଟୋ ଉଠେଇ ଦବ।
ଦିନରେ ହଇ ନା କି କିଏ ଥିବେ ଡକାୟତ ଗୁଡ଼ା ଟେକି ନେଇଯିବେ ଯଦି।
ଜମା ଏଠି ଭୁଲରେ ବି ଓହ୍ଲେଇବୁନି ଗାଡ଼ି।
ହଁ, ଏ ଭୂତ ପ୍ରେତର ଏଇଟା ହଉଛି ସ୍ଥଳ ସ୍ଥାନ କୁହନ୍ତି।
ଆସଲ।
ପେଣ୍ଠସ୍ଥଳୀ।
ଏଇଟା ଗଲାଣି ପାକସ୍ଥଳୀ।
ପାକସ୍ଥଳୀ।
ହାଟକୁ।
ପାକସ୍ଥଳୀ ମାନେ ଏଇ, ଆଉ ତମେ ଓହ୍ଲେଇବ ମାନେ ପାକସ୍ଥଳୀ ମାନେ, ଏଇ ପାକସ୍ଥଳୀ ମାନେ କଣ? ତମେ ଓହ୍ଲେଇବ ମାନେ ସିଏ ଭାବିବେ ଟମାଟୋ ଆସିଗଲା।
ସିଏ ନା ହାଟକୁ, ତାଙ୍କ ହାଟ ସବୁ ଘର ବନ୍ଦ କରି ହାଟକୁ ଏଇନା ଆଇଥିବେ ବୁଲିବାକୁ। କି ଗାଧେଇ ଯାଇଥିବ।
ହଁ, ଗାଧେଇକି ଯିବ ଏ। ଗୁଣ୍ଡୁ, ତୁ ଷଣ୍ଢ ଜଗିଛି ରେ।
ସୂର୍ଯ୍ୟୋଦୟ ଆସୁ ଦେଖିବାକୁ ନା ନାଟ ଦେଖିବାକୁ ଯିବେ?
ନାଇଁ, ମୁଁ ଶୋଇନି, ତାକୁ ଜଗିଛି, ସେ ତା ଶୋଇଛି, ଭୁଗୁଡ଼ି ମାରୁଛି, ମୁଁ ତାକୁ ଜଗିବି।
ଜଗା ଜଗି କରୁଛ ତାକୁ ସବୁ ଜଗିଛି ଦେଖାଯାଉ। ସୂର୍ଯ୍ୟ ଆଖିରେ କୋଉପଟେ ଉଠିବ ମୁଣ୍ଡୁ? ସୂର୍ଯ୍ୟ କୋଉପଟେ ଉଠିବେ? ହଁ, ଓହୋ, ସୂର୍ଯ୍ୟ ମାନେ ଚନ୍ଦ୍ରଭାଗାରେ ବାଁ ପଟେ ହିଁ ଉଠିବେ।
ଗାଁରେ ରହିବା କଥା, ଟାଉନରେ କାଇଁ ଯାଉଛୁ?
ଲୋକଗୁଡ଼ା ଗୁଡ଼ାଏ ହେଉଛନ୍ତି।
ଆଜି ସୂର୍ଯ୍ୟ ଉଠିବ ନା ଦେଖିକି ଯିବେ।
ଲୋକ ସବୁଆଡ଼େ ଲୋକ ପୁରା।